ଦେଖ, ଆଜି କରିବା ଅନୁଶୀଳନୀ 1Cର 11 ନମ୍ବର। ଦେଖ, 11 ନମ୍ବରରେ କ୍ୱେଶ୍ଚନ୍ ରହିଛି କ'ଣ? ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଦେଖ ତ, ଏଇ କ୍ୱେଶ୍ଚନରୁ ଆମେ ଦୁଇଟି ସରଳ ସହ ସମୀକରଣ ପାଇବା। ସେ ଦୁଇଟା ସମୀକରଣକୁ ସମାଧାନ କଲେ ଆମେ ଏ ପ୍ରଶ୍ନର ଉତ୍ତର ପାଇଯିବା। ତ ମୁଁ ଆଗରୁ ବି କହିଛି, ଏ ଅନୁଶୀଳନୀ 1Cରେ ଯେତେ ପ୍ରଶ୍ନ ରହିଛି, ସେ ସବୁ ପ୍ରଶ୍ନ ଗୁଡ଼ିକରୁ ଦୁଇଟି ଲେଖାଏଁ ସରଳ ସହ ସମୀକରଣ ବାହାରୁଛି ଏବଂ ସେଗୁଡ଼ିକୁ ସମାଧାନ କଲେ ଯାହା ଉତ୍ତର ଦରକାର ତାହା ହିଁ ହେଉଛି। ତ ଏ ଯେଉଁ ଅନୁଶୀଳନୀ 1Cର ଯେତିକି କ୍ୱେଶ୍ଚନ୍ ଅଛି, ଏଗୁଡ଼ିକ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନ୍। ତେଣୁ ଯେତେ ପ୍ରଶ୍ନ ରହିଛି ଏଥିରେ, ସେ ସବୁଗୁଡ଼ିକ ପୁରା ଇମ୍ପୋର୍ଟାଣ୍ଟ ଅଛି। ତ ୟାକୁ ଧ୍ୟାନର ସହିତ ଦେଖିବା। ଆଚ୍ଛା ଦେଖ ତ, ଏ କ୍ୱେଶ୍ଚନରେ ଦୁଇଟା ପାର୍ଟ ଅଛି। ଦେଖ, ଫାର୍ଷ୍ଟ ପାର୍ଟରେ ଅଛି କ'ଣ ନା ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶି 9 ଟଙ୍କା। ଏଟା ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି 5 ଟଙ୍କା। ତ ଏଇ ଦୁଇଟି ପାର୍ଟରୁ ଦୁଇଟି ସହ ସମୀକରଣ ଆସିବ। ଦେଖ, ଗୋଟିଏ କଲମ ଏବଂ ଗୋଟିଏ ପେନସିଲର ଦାମ ମାଗିଛି। ତ ଆମେ ସେଇ ଗୋଟିଏ କଲମର ଦାମକୁ ଗୋଟେ ଅଜ୍ଞାତ ରାଶି ଏକ୍ସ ବୋଲି ଧରିବା ଏବଂ ଗୋଟିଏ ପେନସିଲର ଦାମକୁ ଆଉ ଗୋଟେ ଅଜ୍ଞାତ ରାଶି ୱାଇ ବୋଲି ଧରିବା। ଯଦି ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହୁଏ ଏବଂ ଗୋଟିଏ ପେନସିଲର ଦାମ ୱାଇ ଟଙ୍କା ହୁଏ, ତେବେ ପାଞ୍ଚଟି କଲମର ଦାମ ହେବ 5x ଟଙ୍କା। କାହିଁକିନା ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହେଲେ ପାଞ୍ଚଟା କଲମର ଦାମ 5x ଟଙ୍କା। ଠିକ୍ ସେହିପରି ଗୋଟିଏ ପେନସିଲର ଦାମ ୱାଇ ଟଙ୍କା ହେଲେ ଛଅଟି ପେନସିଲର ଦାମ 6y ଟଙ୍କା। ତ 5x ଏବଂ 6yକୁ ମିଶାଇ ଦେଲେ, ଅର୍ଥାତ୍ ପାଞ୍ଚଟା କଲମ ଏବଂ ଛଅଟା ପେନସିଲର ଦାମକୁ ମିଶାଇ ଦେଲେ 9 ଟଙ୍କା ବୋଲି କହିଛି। ତ ଆସିଯିବ 5x plus 6y is equal to 9। ତ ଏଠି ଗୋଟେ ସମୀକରଣ ଆସିଲା। ଠିକ୍ ସେମିତି ଏଠି ଆସିବ ତିନୋଟି କଲମ ଓ ଦୁଇଟି ପେନସିଲର ଦାମ କହିଛି। ତ 3x plus 2y is equal to 5 ହେବ। ତ ଏଠି ଆଉ ଗୋଟେ ସମୀକରଣ ଆସିଯିବ। ତ ଆରମ୍ଭ କରିବା ଆନ୍ସାର। ଦେଖ ତ, ଆନ୍ସାରରେ ଫାଷ୍ଟ କ'ଣ କରିବା ନା ଗୋଟିଏ କଲମର ଦାମକୁ ଏକ୍ସ ଏବଂ ଗୋଟିଏ ପେନସିଲର ଦାମକୁ ୱାଇ ଟଙ୍କା ବୋଲି ଧରିବା। ସେଇଟା ଲେଖିବା, ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଓ ଗୋଟିଏ ପେନସିଲର ଦାମ is equal to Y ଟଙ୍କା। ଆଚ୍ଛା, ତ ପ୍ରଶ୍ନାନୁଯାୟୀ କ'ଣ କହିଛି ନା ପାଞ୍ଚଟା କଲମ ଓ ଛଅଟି ପେନସିଲର ଦାମ 9 ଟଙ୍କା। ଲେଖିବା, ପ୍ରଶ୍ନାନୁଯାୟୀ ପାଞ୍ଚଟି କଲମ ଓ ଛଅଟି ପେନସିଲ ର ଦାମ ମିଶି 9 ଟଙ୍କା। ଆଚ୍ଛା ଦେଖ, ଗୋଟିଏ କଲମର ଦାମ ଏକ୍ସ ଟଙ୍କା, ପାଞ୍ଚଟି କଲମର ଦାମ 5x ଟଙ୍କା। ସେଟା ଟିକେ ଲେଖିଦେବା ଯେ ପାଞ୍ଚଟି କଲମର ଦାମ is equal to 5x ଟଙ୍କା, ଛଅଟି ପେନସିଲର ଦାମ is equal to 6y ଟଙ୍କା। ତେଣୁ ପାଞ୍ଚଟି କଲମର ଦାମ ଏବଂ ଛଅଟି କଲମର ଦାମ ମିଶି, ମାନେ 5x plus 6y କେତେ ଟଙ୍କା କହିଛି? 9 ଟଙ୍କା କହିଛି, is equal to 9। ଏଇଟା ଆସିଗଲା ଇକ୍ୱେସନ୍ I. ଆଚ୍ଛା, ତାପରେ ପୁଣି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ଏତେ ଡେସ୍କ୍ରାଇବ୍ କରିବାନି, ଏମିତି ଯାହା ପ୍ରଶ୍ନ ଦେଇଛି ସେଇଟାକୁ ଲେଖିକି ଡାଇରେକ୍ଟ ଇକ୍ୱେସନ୍ଟା ଲେଖିବା। ତ ଲେଖିବା ପୁନଶ୍ଚ। ପୁନଶ୍ଚ କ'ଣ ନା ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି, ତିନୋଟି କଲମ ଓ ଦୁଇଟି ପେନସିଲର ଦାମ ମିଶି କେତେ ଟଙ୍କା କହିଛି? 5 ଟଙ୍କା, 5 ଟଙ୍କା। ତେଣୁ ଡାଇରେକ୍ଟ ଲେଖିବା, ତେଣୁ ତିନୋଟି କଲମର ଦାମ 3x ଟଙ୍କା ପ୍ଲସ୍ ଦୁଇଟି ପେନସିଲର ଦାମ 2y ଟଙ୍କା is equal to 5 ଟଙ୍କା, ମାନେ is equal to 5। ତ ଏଇଟା ହେଇଗଲା ଇକ୍ୱେସନ୍ ଡବଲ I. ବର୍ତ୍ତମାନ ଏ ଦୁଇଟା ଇକ୍ୱେସନ୍କୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ଯେଉଁ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ହେଲେ ଯଦି ମୁଁ ଏକ୍ସକୁ ଅପସାରିତ କରିବା ପାଇଁ ଚାହିଁବି, ତାହେଲେ ପ୍ରଥମ ସମୀକରଣରେ 3, ଦ୍ୱିତୀୟରେ 5 ଗୁଣିବା ପାଇଁ ପଡ଼ିବ। ତ ଏଠି 3 ଗୁଣିଲେ 5 ତିରି 15, ଏଠି 5 ଗୁଣିଲେ 3 ପଞ୍ଚା 15। କିନ୍ତୁ ଯଦି ମୁଁ ୱାଇକୁ ଅପସାରିତ କରିବା ପାଇଁ ଚାହିଁବି, ତାହେଲେ ଏଠି 6 2 ଅଛି, 2 6ର ଲସାଗୁ 6, ତ 6 କରିବା ପାଇଁ ପଡ଼ିବ। କେବଳ ଦ୍ୱିତୀୟ ସମୀକରଣରେ ଯଦି 3 ଗୁଣି ଦିଆଯିବ, ତାହେଲେ 2 3 6 ହେଇଯିବ। ଏଠି ଅଲରେଡ଼ି 6 ରହିଛି, ଏଠି 1 ଗୁଣିବା।
ଦ୍ୱିତୀୟ ସମୀକରଣରେ 3 ଗୁଣିଦେବା, ହେଲେ ୱାଇ ପାର୍ଟ କଟିଯିବ, ସମାନ ହେଇଯିବ ସହଗ। ତାପରେ ବିୟୋଗ କଲେ କଟିଯିବ। ତ ମୁଁ ୱାଇକୁ ଅପସାରିତ କରିବା ପାଇଁ ଚାହିଁବି, ପ୍ରଥମ ସମୀକରଣରେ 1 ଏବଂ ଦ୍ୱିତୀୟ ସମୀକରଣରେ 3 ଗୁଣନ କରିବି। ତ ଲେଖିବା ସେଇଟା ଯେ ସମୀକରଣ I into 1 implies ସମୀକରଣ double I into 3 implies। ଦେଖ, 1 ଗୁଣନ କଲେ ଯାହା ଅଛି ସେୟା ରହିବ, ଥିଲା ଯାହା ସେୟା ରଖିବା, 5x plus 6y is equal to 9। ତାପରେ ଦ୍ୱିତୀୟ ସମୀକରଣରେ ଆମେ ଗୁଣୁଛନ୍ତି 3, ତ 3 ତିରି 9, 9x plus 3 ଦୁଣେ 6, 6y is equal to 3 ପଞ୍ଚା 15। ତ ବର୍ତ୍ତମାନ ବିୟୋଗ କରିବା। ତ ଏଇଠି ଲେଖିଦେବା ବିୟୋଗ କଲେ। ବିୟୋଗ କଲେ, ଦେଖ, ବିୟୋଗ କଲେ ଦ୍ୱିତୀୟ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଯିଏ ପ୍ଲସ୍ ଅଛି ମାଇନସ୍ ହେବ, ଯିଏ ମାଇନସ୍ ଅଛି ପ୍ଲସ୍ ହେବ। ତ ଏଇଟା ପ୍ଲସ୍ ଅଛି, ଏଇଟା ହେଇଗଲା ମାଇନସ୍, ଏଠି ପ୍ଲସ୍ ଅଛି ହେଲା ମାଇନସ୍, ଏଇଟା ପ୍ଲସ୍ ଅଛି ହେଲା ମାଇନସ୍। ବର୍ତ୍ତମାନ ଦେଖ, plus 6y minus 6y କଟିଗଲା। ଏବେ 5x minus 9x, 5 minus 9 ହେବ ମାଇନସ୍ 4, ମାଇନସ୍ 4 ଏକ୍ସ। ଆଚ୍ଛା, ଇକ୍ୱାଲ୍ ଟୁ ଏଠି ଦେଖ 9 ମାଇନସ୍ 15, ତ ଏଠି ମାଇନସ୍ ଚିହ୍ନ ରହିବ, ମାଇନସ୍ ବେଶୀ ଅଛି। ଏବେ 15ରୁ 9 ଫେଡ଼ିଦେଲେ 6, minus 6 implies x is equal to minus 6 by minus 4 is equal to, ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏଇଟା କଟିଗଲେ 3, 2 ତିରି 6, 2 ଦୁଣେ 4, ତ 3/2। ତ ବର୍ତ୍ତମାନ ଏଇ ଯେଉଁ ଏକ୍ସର ମୂଲ୍ୟକୁ ପକାଇବା ସମୀକରଣ I ବା ଡବଲ୍ I, ଯେଉଁଥିରେ ପକାଇଲେ ହେବ, ମୁଁ ଆଇରେ ପକାଇ ଦେଉଛି। ଆଚ୍ଛା, ଲେଖିବା ସେଇଟା, ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇକୁ ଟିକେ ଲେଖିଦେବା। ଥିଲା 5x plus 6y is equal to 9 implies 5 into x ଜାଗାରେ ଏଇଟା ପକାଇବା, 3/2 plus 6y is equal to 9। ଆଚ୍ଛା, ଏଇଟା ହେଇଯିବ 5 ତିରି 15 by 2 plus 6y is equal to 9 implies 6y is equal to 9 minus 15 by 2। ଆଚ୍ଛା, ଏଇଠି 9 ତଳେ କିଛି ନାହିଁ ମାନେ 1 ଅଛି, 1 ଆଉ 2ର ଲସାଗୁ 2, 2ରେ 1 ହରିଲେ 2 ଇଣ୍ଟୁ 9, 2 9 18, ମାଇନସ୍ 2ରେ 2 ହେଲେ 1, 1 ଇଣ୍ଟୁ 15 15, ତ 15ରୁ 18ରୁ 15 ଗଲେ 3/2। ଆଚ୍ଛା, 6y is equal to 3/2 implies y is equal to କେତେ ହେବ? 3/2 into 1/6, କାହିଁକିନା ଏଇଟା 6ଟା ୱାଇ ସାଙ୍ଗରେ ଗୁଣନ ହେଇଥିଲା, ଏଠି ହରଣ ହେଇଗଲା, ତ 1/6 ଗୁଣନ କରିଦେଲେ ତ ଏଇଟା ହେଇଯିବ, 3ରେ କଟିଲେ 3 କେ 3, 3 ଦୁଣେ 6, ତ ଆସିଗଲା 1/4। ଦେଖ, ତ ଏକ୍ସ ବାହାରିଥିଲା 3/2 ଏବଂ ୱାଇ ବାହାରିଲା 1/4। ତ ଆମର ଏକ୍ସ ଏବଂ ୱାଇର ମୂଲ୍ୟ ପାଇଗଲେ ମାନେ ଆମର ଉତ୍ତର ହେଇଗଲା। ତ ଲେଖିଦେବା ସେଇଟା ଟିକେ ଅତଏବ କରିକି, କାହିଁକିନା ଗୋଟିଏ କଲମର ଦାମକୁ ଧରିଥିଲେ ଆମେ ଏକ୍ସ ଟଙ୍କା ଏବଂ ଗୋଟିଏ ପେନସିଲର ଦାମକୁ ଧରିଥିଲେ ଆମେ ୱାଇ ଟଙ୍କା। ତ ଲେଖିଦେବା, ଅତଏବ ଗୋଟିଏ କଲମର ଦାମ 3/2 ଟଙ୍କା ଓ ଗୋଟିଏ ପେନସିଲର ଦାମ 1/4 ଟଙ୍କା। ତ ଏଇଟା ହେଇଗଲା ଆନ୍ସର୍।